ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ରଶ୍ମି। ଆପଣ ସମସ୍ତଙ୍କୁ welcome କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ମୁଁ ଡିନର୍ ପ୍ରିପେୟାର କରୁଛି। ପାଳଙ୍ଗ ପରଟା ଆଜି ଆମର ତିଆରି ହେଉଛି। ତ ଏଇ ପାଳଙ୍ଗ ପରଟାଟା ଟିକେ ଅଲଗା ଷ୍ଟାଇଲର ଆଉ ୟାର ରେସିପି ଅଲରେଡ଼ି ମୋର ଚ୍ୟାନେଲରେ ଅଛି। ଆପଣମାନେ ପାଳଙ୍ଗ ପରଟା ବାଇ ରଶ୍ମିସ୍ କିଚେନ୍ ମାରିଲେ ନିଶ୍ଚୟ ଦେଖିବାକୁ ପାଇବେ ୟୁଟ୍ୟୁବରେ। ତ ପାଳଙ୍ଗ ପରଟା ମୁଁ ଆଜି ତିଆରି କରିବି ଟୋଫୁରେ। ମୁଁ ଆଜି ଆଳୁ ପକାଇବିନି ତା ଭିତରେ, ଯେଉଁ ଷ୍ଟଫିଂ ବା ପୁରଟା ଦେଉଛି ସେଇଟା ମୁଁ ଟୋଫୁରେ ବନେଇବି। ଏଇଟା ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ତ ଡିନରରେ ଆଜି ଆମେ ବାବୁନର ମୋର ଡିସାଇଡ଼୍ କରିଥିଲୁ ପାଳଙ୍ଗ ପରଟା ଖାଇବା ପାଇଁ। ଆଉ ତା ପାଇଁ ଟିକେ ଦେଶୀ ଘିଅ ତା ଉପରେ ଟିକେ ଲଗେଇବି। ମୋର ତ ମୁଁ ଦେଉନି, ତେଲ ଘିଅ କିଛି ଦେଉନି, ଏମିତି ଖାଉଛି। ତ ଏମିତି କରିକି ତା ପାଇଁ ପ୍ରିପେୟାର କରିଦେଉଛି। ଆଉ ଆଜି ଆମେ ବସିକି ଗୋଟେ ମୁଭି ଦେଖୁଥିଲୁ, ବାବୁନ, ମୁଁ ଆଉ ତା ପାପା। ତ ତିନି ଜଣ ଯାକ ବସିକି ମୁଭିଟା ଦେଖିଲୁ। ତାପରେ ଏବେ ଆମର ଡଙ୍ଗା ତିଆରି କରାହେଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ପୁରାପୁରି କଦଳୀ ପଟୁଆ। ହଁ, ଆକ୍ଚୁଆଲି ସକାଳେ ଆମେ ଯାଇଥିଲୁ, କଦଳୀ ପଟୁଆ କିଣିକି ଆଣିଥିଲୁ। ଗୋଟେ ପଟୁଆ 10 ଟଙ୍କା, ମାନେ ଏଇ ଯେଉଁ ଛୋଟଟା ଦେଖୁଛନ୍ତି ନା, ସେ ସାଇଜ୍ର ଗୋଟାକୁ 10 ଟଙ୍କା। ଏମିତି କରିକି ତିନିଟା ଆଣିଥିଲୁ। ଆଗରୁ ତ ମୁଁ ଭାବୁଥିଲି ଯେ କେବଳ ଓଡ଼ିଶାରେ ହିଁ ଏମିତି କଦଳୀ ପଟୁଆରେ କିମ୍ବା ଡଙ୍ଗା ତିଆରି ହେଇକି ଡଙ୍ଗା ଭସା ହେଇଥାଏ, କିନ୍ତୁ ହାଇଦ୍ରାବାଦରେ ବି ଏଇ କଲଚର୍ ଅଛି। ଆଉ ହୁଏତ କିଛି ଷ୍ଟୋରି ଅଲଗା ହେଇଥାଇପାରେ, କିନ୍ତୁ ଡଙ୍ଗା ଭସା ସେମାନେ ବି କରନ୍ତି ଆଉ ଏଇ ଦିନ ହିଁ କରନ୍ତି, ଯେଉଁଦିନ ଆମେ କରେ ଏକ୍ଜାକ୍ଟଲି ସେଇଦିନ କରେ। ତେଣୁ ସେଥିପାଇଁ ମେନ୍ ମାର୍କେଟ ୟାର୍ଡ଼ରେ ଡଙ୍ଗା ହିସାବରେ ଏମିତି କଦଳୀ ପଟୁଆ ମିଳେ। ନହେଲେ ତ ସେମାନେ କ'ଣ କରନ୍ତି, ଯେଉଁ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଅଛି ନା, ଯେଉଁଥିରେ ଖିଆପିଆ ହୁଏ, ସେଇଥିରେ ହିଁ ସେମାନେ ଭସେଇ ଦିଅନ୍ତି। ତ ଏଇ ଟାଇପ୍ର କରିକି ସେମାନେ ଡଙ୍ଗା ଭସା କରନ୍ତି, କିନ୍ତୁ ନର୍ମାଲି ଏଇ ଡଙ୍ଗାରେ ହିଁ ବେଶୀ ଭସାନ୍ତି। ସେଥିପାଇଁ କଦଳୀ ପଟୁଆ ଆମକୁ ଗୋଟାକୁ 10 ଟଙ୍କା ଲେଖେ ହିସାବରେ ମିଳିଗଲା। ଆମେ ତିନିଟା ଆଣିଥିଲୁ ଆଉ ମୋଟାକୁ ଟିକେ ଛୋଟ କରିକି ମୁଁ ସେଥିରେ ଗୋଟେ ବୃନ୍ଦାବତୀଙ୍କ ପାଇଁ ଗୋଟେ ଛୋଟଟେ ବନେଇଦେଲି। ତ ଏମିତି କରିକି ଆମର ଚାରିଟା ଡଙ୍ଗା ପ୍ରିପେୟାର ହେଇଯାଇଛି। ଆଉ ତିନି ଜଣ ଯାକ ଆମେ ମିଶିକିନା ଡଙ୍ଗା ପ୍ରିପେୟାର କରିଥିଲୁ। ମୋର ମୁଁ ବନେଇଥିଲି, ବାବୁନର ସିଏ ବନେଇଥିଲା, ଆଉ ମୋ ହଜବେଣ୍ଡ ତାଙ୍କର ବନେଇଥିଲେ। ଯେଉଁ ସବୁ ଫୁଲ ଆପଣମାନେ ଦେଖିପାରୁଛନ୍ତି, ସେଇଟା ସବୁ ମୋ ବାଡ଼ିର ଫୁଲ। ମୁଁ ଯେଉଁ ଗଛ ଲଗେଇଥିଲି ସେଇଥିରୁ ହିଁ ଫୁଲ ସବୁ ବାହାରିଛି। ତା ସହିତ ମୁଁ କିଛି ଫୁଲ ବି କିଣିକି ଆଣିଥିଲି, 20 ଟଙ୍କାର ଫୁଲ ଆଣିଥିଲି ଆଉ ପାନ ବି 5 ଟଙ୍କାର ଆଣିଥିଲି। ସେଇଥିରୁ ଆମେ ସବୁ ଏଇଠି ଲଗେଇକିନା ଆମର ଡଙ୍ଗା ସବୁ ପ୍ରିପେୟାର ହେଇଗଲା। ରାତିରେ ବସିକି ଡଙ୍ଗା ବନେଇ ସାରିଲା ପରେ ଆମର ଡିନର୍ ବି ହେଇଗଲା। ଆଜିକାଲି ନା ଆମେ ବହୁତ ଜଲ୍ଦି ଡିନର୍ ଖାଇଦେଉଛୁ। ଆଉ ଏମିତିରେ ଆମର ସବୁ ଡଙ୍ଗା ପ୍ରିପେୟାର ହେଇଗଲା ବେଳକୁ 8ଟା ଖଣ୍ଡେ ହେଇଯାଇଥିଲା। ତାପରେ ଡିନର୍ ଖାଇସାରିଲା ପରେ ଆମର ଆଉ ଗୋଟେ ପ୍ଲାନିଂ ଥିଲା। ମୁଁ କହୁଛି ଆପଣମାନଙ୍କୁ କ'ଣ କରିବୁ। ହଁ, ଏଇଠି ଦେଖନ୍ତୁ, ଆମେମାନେ ଆଜି ଖେଳୁଛୁ ତିନି ଜଣ ଯାକ ବସିକି। ଏମିତି ନର୍ମାଲି ନା ଟାଇମ୍ ହୁଏନି କେବେ ବି ତିନି ଜଣ ଯାକ ବସିକି ଖେଳିବା ପାଇଁ। ବେଳେବେଳେ ବାବୁନର ମୋର ଖେଳୁ। ଆଜି ଯେହେତୁ ରବିବାର ଆଉ କାଲି ବି ଛୁଟି ଅଛି, ସେଥିପାଇଁ ମୋ ହଜବେଣ୍ଡ କହିଲେ ସିଏ ବି ଖେଳିବେ ବୋଲି। ତ ଆମେ ତିନି ଜଣ ଯାକ ବସିକି ଖେଳୁଛୁ। ମୋତେ ତ ବିଲକୁଲ ବି ଆସେନି। ବାବୁନଙ୍କ ତା ପାପାକୁ ଦୁଇ ଜଣ ଯାକ ବହୁତ ବଢ଼ିଆ ଭାବରେ ସେମାନେ ଖେଳନ୍ତି। ମୋତେ ଏତେ ଆସେନି, କିନ୍ତୁ ମୋର ବାଇଚାନ୍ସ ଲାଗିଯାଏ ବେଳେବେଳେ। ଆଜି ନାଇଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମଜା ଆସିବ। କାହିଁକି କହିଲେ 2 ଦିନର ଭିଡ଼ିଓ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ଆଜି ମୁଁ ରାତିରୁ ଷ୍ଟାର୍ଟ କଲି ନା, କାଲି ଯାଏଁ ଏଇଟାକୁ କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କୁ ବହୁତ ମଜା ଆସିବ। କାଲି ଆକ୍ଚୁଆଲି ବାବୁନର ତିଥି ଅନୁସାରେ ବାର୍ଥଡେ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି କମ୍ୟୁନିଟିରେ ସେୟାର କରିଥିଲି ଯେ ବାବୁନର ତିଥି ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ଜନ୍ମଦିନ। ତ ଯୋଉ ତାଳି ବି ହୁଏ, ମତେ ବି ମତେ ବି ଦେଖାଗଲା, ଲୋକମାନେ ବି।
Very good. Look. Look at this.
ତୁ ମତେ ଦେଖିଥା, ମୁଁ ଇଆଡ଼େ ଦେଖେଇଦେବି।
Three Idiots, one person who has been a champion during. Oh my gosh, the second champion is playing as a. No. You can back roll it. Oh, miss, miss, miss.
ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଟାଇପ୍ର ଆମର ଗେମ୍ ଚାଲିଛି। ବେଳେବେଳେ କ୍ୟାରମ୍ ଖେଳୁ। ଆଉ ଆଗରୁ ତ ଆମେ କ'ଣ କରୁଥିଲୁ କହିଲେ, ମନୋପଲି ଖେଳୁଥିଲୁ, କେତେବେଳେ ବିଜନେସ୍ ଗେମ୍ ଖେଳୁଥିଲୁ, ଆଉ କେତେବେଳେ ଚେସ୍, ନହେଲେ ତ ଲୁଡ଼ୁ। ଏମିତି କରିକି ଆମର ଟାଇମ୍ ପାସ୍ ହୁଏ। ତିନି ଜଣ ଯାକ ଏକାଠି ରହିଲେ ବେଳେବେଳେ ଅନ୍ତାକ୍ଷରୀ ବି କରୁ। ତ ଆପଣମାନଙ୍କର କେମିତି କ'ଣ ଟାଇମ୍ ପାସ୍ ହୁଏ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଯାଇଛି। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ରଶ୍ମିସ୍ କିଚେନ୍ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ଜାଣିଛି ଆପଣମାନେ ବହୁତ ସୁନ୍ଦର ଭାବରେ ଡଙ୍ଗା ଭସେଇଥିବେ ପାହାନ୍ତିଆରୁ ପାହାନ୍ତିଆରୁ ଯାଇକି, ତାପରେ ମନ୍ଦିର ବି ଯାଇଥିବେ ଆଉ ଦର୍ଶନ ବି କରିଥିବେ ଠାକୁରଙ୍କର। ବହୁତ ସାରା ମାନେ ଖୁସି ଆଉ ପଜିଟିଭିଟି ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିଥିବେ। ମୁଁ ଜାଣିଛି ଆପଣ ସମସ୍ତେ ବହୁତ ହି ଖୁସିରେ ରହିବେ, ବହୁତ ହି ଶାନ୍ତିରେ ରହିବେ। ସକାଳୁ ସକାଳୁ ମୋର ବହୁତ ସାରା କାମ ହେଇଯାଇଛି। ଗାଧୁଆ ପାଧୁଆ ସରିଛି, ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି ଆକ୍ଚୁଆଲି। ତ ମୁଁ ଠାକୁରଙ୍କ ପୂଜା ସରିଦେଇଛି। ବାବୁନର ଜନ୍ମଦିନ ଯେହେତୁ ଆଜି ଷଠି ପୂଜା କରିବାର ଥିଲା, ସେଇଟା ବି ମୁଁ କରିଦେଲି, କ୍ଷୀରି ଆଉ ପିଠା ପୂଜା କରିକି। ତାପରେ ଚଉରା ମୂଳରେ ମୁଁ ଡଙ୍ଗା ବସେଇ ଦେଇକି ତାପରେ।
ଆମେ ତିନି ଜଣ ଯାକ ବାହାରିକି ପଳେଇ ଆସିଲୁ। ଏଇଠି ପାଖରେ ଗୋଟେ ଏମିତି ପୋଖରୀ ଟାଇପ୍ର କରିଛନ୍ତି, ଯେଉଁଠିକି ଯେତେବେଳେ ଠାକୁର ମାନେ ବସାନ୍ତି ନା, ସେତେବେଳେ ବିସର୍ଜନ କରିବା ପାଇଁ ଏଇଠିକି ଆଣିକି ଆସନ୍ତି। ତ ସେଥିପାଇଁ ଏଇ ପୋଖରୀ ଟାଇପ୍ର ଯେଉଁ ବନା ହେଇଛି, ଏଇଟା ବହୁତ ବଢ଼ିଆ ୟୁଜ୍ ହେଉଛି ବର୍ତ୍ତମାନ। ସମସ୍ତେ ଏଇଠି ଆସିକି ଏମିତି ଡଙ୍ଗା ଭସାଉଛନ୍ତି। ତ ଆମ ଆଗରୁ ବି ବହୁତ ଜଣ ଆସିକି ଡଙ୍ଗା ଭସେଇ ଦେଇଥିଲେ, ତାପରେ ଆମ ପରେ ପରେ ବି ଲୋକମାନେ ଆସିଲେ। ତ ଏଇଠି ମୁଁ ଡଙ୍ଗାକୁ ସଜାଉଛି ଆଉ ସେଥିରେ କଏନ୍ ଆଉ ଯେମିତି ଯାହା ପାନ ଗୁଆ ଯାହା ସବୁ ଥୋଇବା କଥା ମୁଁ ସବୁ ଥୋଉଛି। ବାବୁନ ବହୁତ ଖୁସି ଅଛି, କାହିଁକିନା ତାର ଆଜି ଜନ୍ମଦିନ ଯେହେତୁ ନୂଆ ଟି ସାର୍ଟ ବି ପିନ୍ଧିଛି। ଆଜି ସେ ରୋନାଲ୍ଡୋ ଟି ସାର୍ଟ ପିନ୍ଧିଛି, ଯେଉଁଟାକି ତା ପାଇଁ ଅନଲାଇନ୍ରୁ ଅଣା ହେଇଥିଲା। ତାପରେ ଆମର କୁଆଡ଼େ ଏତେ ଯିବାର ନଥିଲା, ତ କେବଳ ମନ୍ଦିର ଯାଇକି ଦର୍ଶନ କରିବାର ଅଛି, ସେଥିପାଇଁ ମୁଁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି। ତ ଏଇଠି ଆମର ସବୁ ରେଡ଼ି ହେଇଗଲାଣି, ଏବେ ଯାଉଛୁ ଆମେ ଡଙ୍ଗା ବସେଇବୁ। ପ୍ରଥମେ ମୁଁ ବାବୁନକୁ ଦେଖେଇବି କେମିତି କ'ଣ କରନ୍ତି, କାହିଁକିନା ଆଜିକାଲି ନା ପିଲାମାନଙ୍କୁ ଦେଖେଇବା ନିହାତି ଜରୁରୀ, ନହେଲେ ତ ଆମର ଯେଉଁ ପରମ୍ପରା, ଯାହା ବି ଆମର ଟ୍ରାଡ଼ିସନ୍ ଅଛି, ସେ ଜିନିଷଟା ପିଲାମାନେ ଜାଣିପାରିବେନି ଆଉ ତାଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ ରହେ ମୁଁ ପିଲାକୁ ଯେକୌଣସି କାମ କଲାବେଳେ ଇନକ୍ଲୁଡ଼ କରିବି, ଯେଉଁଥିରେ କି ପିଲା ସବୁକିଛି ଜାଣିପାରିବ, ଦେଖିପାରିବ ଆଉ ଆମେ ଯାହା କରୁଥିଲୁ ସେଟାକୁ ସେ ଶିଖିପାରିବ।
Aka ma boy, pana gua toy.
କା ମା ବୈ ପାନ ଗୁଆ ଥୋଇ। ଡଙ୍ଗା ଭସା ତ ହେଇଗଲା, ଏବେ ଆମେ ମନ୍ଦିର ଯିବା। କିନ୍ତୁ ମନ୍ଦିରଟା ତ ଏଇଠି ପାଖରେ କିଛି ନାହିଁ। ଆମ ଘର ପାଖରେ ମନ୍ଦିର ଅଛି ଆଉ ପୋଖରୀଟା ଟିକେ ଦୂରରେ ରହେ। ସେଥିପାଇଁ ପ୍ରଥମେ ଆମେ ପୋଖରୀକୁ ପଳେଇ ଆସିଲୁ। ଡଙ୍ଗା ଭସେଇ ସାରିଲା ପରେ ବାବୁନ ଏଠି କହିଲାଣି ଟିକେ ବାଣ ଫାଣ ଫୁଟେଇବ, ସେଥିପାଇଁ ସେ ବାଣ ଧରିକି ଆସିଛି। ତ ମୋ ହଜବେଣ୍ଡ ତାକୁ ଲଗେଇକି ଏମିତି ଦେଇ ଦେଉଛନ୍ତି। ଏଇ ଝିରିଝିରି ନେଇକି ଆସିଥିଲୁ, ତାକୁ ବି ଫୁଟଉ ଫୁଟଉ ବାପ ପୁଅ ଦୁଇ ଜଣଙ୍କର ଗୋଡ଼ରେ ଝୁଲ ପଡ଼ିଗଲା, କ'ଣ କହିବି। ଆଉ ଏମିତି ହିଁ ହୁଏ ବେଳେବେଳେ ନା, ଗୋଟେ ଗୋଟେ ଜିନିଷକୁ ସତର୍କତା ପାଇଁ ଏତେ ବଡ଼ ବଡ଼ ବାଣ ତ ଆମେ ଫୁଟେଇ ଜାଣୁନୁ, କିନ୍ତୁ ଏଇ ଛୋଟ ମୋଟ ଜିନିଷଟାରେ ବେଶୀ ପ୍ରୋବ୍ଲେମ୍ ହୁଏ। ଛାଡ଼ନ୍ତୁ, ଏସବୁ ଘଟଣା ତ ଚାଲିଥିବ ଆମର, ଆପଣମାନଙ୍କୁ କ'ଣ କହିବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପାଖରେ ଗୋଟେ ଫ୍ୟାମିଲି ଆସିଛନ୍ତି, ସେମାନେ ମଧ୍ୟ ମାନେ ଡଙ୍ଗା ଭସେଇବା ପାଇଁ ଆସିଛନ୍ତି। ଆଉ ମୁଁ ନା ପ୍ରଥମରୁ ଜାଣିନଥିଲି ଯେ ମାନେ ଆନ୍ଧ୍ରପ୍ରଦେଶରେ ଲୋକମାନେ ବି ଡଙ୍ଗା ଭସାନ୍ତି ବୋଲି, କିନ୍ତୁ ସେମାନଙ୍କର ବି ଏଇ ଟାଇପ୍ର କିଛି କଲଚର୍ ଅଛି, ଯେଉଁଟାକି ଶୁଣିକିନା ଆଉ ଜାଣିକିନା ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଟାଇପ୍ର ପୋଖରୀ ହେବା ଦ୍ୱାରା ମାନେ ବହୁତ ବଢ଼ିଆ ଲାଗୁଛି ଆସିକି ଏମିତି ଆମେ ଡଙ୍ଗା ଭସେଇ ପାରୁଛୁ। ନହେଲେ ତ ଲୋକମାନେ ନିଜ ନିଜ ଘରେ ହିଁ ଛୋଟ ଛୋଟ ବାଲ୍ଟିରେ ନହେଲେ ତ ଟପ୍ରେ ଡଙ୍ଗା ଭସେଇ ଦେଉଛନ୍ତି ଆଉ ବାହାରକୁ ଆସୁନାହାନ୍ତି। କିନ୍ତୁ ନା ପ୍ରକୃତରେ ବାହାରକୁ ଆସିକି ମିଳିମିଶିକିନା ଯେଉଁ ପର୍ବପର୍ବାଣି ପାଳନ କରାଯାଏ, ସେଇଥିରେ ଯେଉଁ ଆନନ୍ଦ ଆଉ କେଉଁଠି ନଥାଏ। ଏମିତି ତ ନିଜ ନିଜ ଘରେ ସମସ୍ତେ ମନ୍ଦିର କରିଛନ୍ତି, କିନ୍ତୁ ସମସ୍ତେ ମନ୍ଦିର ତ ନିଶ୍ଚୟ ଆସୁଛନ୍ତି ନା, ଘରେ କେବଳ ପୂଜା କରିକି ତ ରହୁନାହାନ୍ତି, ସମସ୍ତେ ମନ୍ଦିର ଆସୁଛନ୍ତି। ସେଇଥିପାଇଁ ମୋ ମତରେ ଯାହା ବି ଫେଷ୍ଟିଭାଲ୍ ହେଲା, ଯାହା ବି ଯେକୌଣସି ଜିନିଷଟା ଆପଣମାନେ ମାନୁଛନ୍ତି ନା, ବାହାରକୁ ଆସନ୍ତୁ। ଘରୁ ବାହାରିକି ଆସିଲେ ମାଇଣ୍ଡ ଫ୍ରେଶ୍ ହୁଏ, ଏଇଟା ତ ସତ କଥା, ପ୍ଲସ୍ ସୋସିଆଲ୍ ଭ୍ୟାଲ୍ୟୁ ବି ବଢ଼ିଥାଏ। ତ ସେଥିପାଇଁ ଟ୍ରାଏ କରନ୍ତୁ ବାହାରକୁ ଆସିବା ପାଇଁ। ଆମକୁ ତ ବହୁତ ମଜା ଆସିଲା, ବାଣ ଫାଣ ଟିକେ ଫୁଟେଇଲୁ, ତାପରେ ଟିକେ ଫୋଟକା ଫୋଟକା ବି ମାନେ ଦୁଇ ଜଣ ଯାକର ହେଇଗଲା। ତ ସେଥି ବାବୁନ ଟିକେ ମନ ଦୁଃଖ କରିଥିଲା, କିନ୍ତୁ ତାକୁ ଟିକେ ବୁଝି ସାରିଲା ପରେ ଆମେ ସମସ୍ତେ ବାହାରିକି ଯାଉଛୁ। ଏବେ ଆମେ ଯିବୁ ମନ୍ଦିର, ତାପରେ ଆମେ ଯିବୁ ଘରକୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ପୋଖରୀର ସାଇଡ଼୍ରେ କନିଆରୀ ଗଛ ସବୁ ଲାଗିଛି, ଛୋଟ ଛୋଟ କନିଆରୀ, ଆଉ ବହୁତ ବଢ଼ିଆ ଫୁଲ ଫୁଟୁଛି। ତ ସେଇଟାକୁ ମୁଁ କହୁଥିଲି ଆଉ ଫୁଲ ନ କିଣିକି ଏଇଠୁ ଫୁଲ ନେଇକି ପୂଜା କରିଦେଇଥିଲେ ହେଇଥାନ୍ତା ବୋଲି। ତ ଏମିତି କରିକି ଆମେ ତିନି ଜଣ ଯାକ କଥାବାର୍ତ୍ତା ହେଇକି ବାହାରିକି ମନ୍ଦିର ଆଡ଼କୁ ଯାଉଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ଭିଡ଼ ଥିଲା ମନ୍ଦିରରେ। ମନ୍ଦିର ଦର୍ଶନ ସରିଲା ପରେ ଘରକୁ ପଳେଇ ଆସିଥିଲୁ। ଏବେ ମୁଁ ସିଧା ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେଉଛି। ବାହାରେ ଲାଇଟ୍ ଫାଇଟ୍ ଲଗେଇ ଦେଇଛୁ, ଲିଚୁ ଲାଇଟ୍ ଏବେ ବି ଲାଗିକି ଅଛି। କାହିଁକି କହିଲେ ଏଇଠି ନା କାର୍ତ୍ତିକ ପୂର୍ଣ୍ଣମୀ ଯାଏଁ ଏମିତି ଲିଚୁ ଲାଇଟ୍ ଯାହା ବି ଦୀପାବଳିଠୁ ଲଗା ହେଇଥାଏ ସବୁ ସେମିତି ଥାଏ। ଆଉ ସମସ୍ତେ ବାଣ ବି ଆଜି ଫୁଟାନ୍ତି। ତ ସମସ୍ତେ ବାଣ ଫୁଟାଉଥିଲେ, ଆମେ ଦୁଇ ଜଣ ଯାକ କାହିଁ ଆଉ ରହିବୁ, ସେଥିପାଇଁ ବାବୁନକୁ ଧରିକି ପଳେଇ ଆସିଲୁ ବାଣ ଫୁଟେଇବା ପାଇଁ। ଏମିତି ବମ୍ ଫମ୍ ଫୁଟେଇବା ପାଇଁ ଆମ ହଜବେଣ୍ଡର ପୁଅ ସେ ହିଁ ବହୁତ ରେଡ଼ି ଥାଏ, ତାକୁ ଡାକିଦେଲେ ବାସ୍ ସିଏ ବମ୍ ଫମ୍ ଫୁଟାଏ। ଆମକୁ ମାନେ କ'ଣ କହିଲେ ଡର ଲାଗେ ବାଣ ଫାଣ ଫୁଟେଇବା ପାଇଁ। ପ୍ଲସ୍ ମୋ ହଜବେଣ୍ଡ ନା ଦୁଇ ତିନିଟା ଫୁଟେଇ ସାରିଲା ପରେ ସିଏ ଖାଲି ରେଡ଼ି ହୁଅନ୍ତି, ଚାଲ ପଳେଇବା, ଚାଲ ପଳେଇବା। ତ ସେଥିପାଇଁ ଟିକେ ବାଣ ଫୁଟେଇ ଦବ, କାହିଁକିନା ବାବୁନ ପାଖରେ ମୁଁ ଏକଲା ଏସବୁ ବାଣ ଫାଣ ମୁଁ ପାରିବିନି। ସେଥିପାଇଁ ମୁଁ ତାର ପାପାକୁ ଡାକିକି ନେଇକି ଆସେ। ଆଉ ସିଏ ନା ପୁରା ଜିମ୍ ପାଇଁ ରେଡ଼ି ହେଇକି ଅଛନ୍ତି। ରୁହନ୍ତୁ, ବାଣଟା ଫୁଟିଯାଉ। ମାଲୋ, କି ଜୋରେ ସାଉଣ୍ଡ ହେଉଥିଲା।
ଏଠି ସେନା ଜିମ୍କୁ ଯିବା ପାଇଁ ବାହାରୁଥିଲେ, ମୁଁ ତାଙ୍କୁ ଟିକେ ସମୟ ପାଇଁ ରଖିଦେଲି। ମୁଁ କହିଲି ଟିକେ ବାଣ ଫୁଟେଇ ଦିଏ, ତାପରେ ଯାଇକି ତମେ ପଳେଇବ, ଆମେ ଘରକୁ ପଳେଇ ଆସିବୁ। ଏମିତି କରିକି ଏଇଠି ଟିକେ ବାଣ ଫାଣ ଫୁଟେଇଲୁ। ଆଉ ଏଇଠି ଚକ୍ରିଟା ନା ଭାରି ସାଉଣ୍ଡ ହେଉଥିଲା।
ଆଉଥରେ, ଆଉଥରେ, ଆଉଥରେ।
ଦୀପାବଳିରେ ବହୁତ ଜଣ ଆମକୁ ବାଣ ଗିଫ୍ଟ କରିଥିଲେ, ସେଇଥିରୁ ଏଇଟା ଗୋଟେ ବାଣ ବହୁତ ବଢ଼ିଆ ଲାଗୁଥିଲା, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ସାରା ବାଣ ରହିଯାଇଛି, ତ ତାକୁ ଆମେ ଘରେ ରଖିବା ପାଇଁ ଯାଉନଥିଲୁ, ଆଜି ହିଁ ସବୁ ସାରିବା ପାଇଁ ଥିଲା। ଆଉ ଯାହା ବଳିଗଲା ଆମେ ୱାଚମ୍ୟାନ୍ର ପୁଅକୁ ଦେଇଦେବୁ ବୋଲି ଡିସାଇଡ଼୍ କରିଥିଲୁ। ତ ଏମିତି କରିକି ବାବୁନ କୁମ୍ପି, ଚକ୍ରି ଆଉ ଝିରଝିରି ବାଣ ଏସବୁକୁ ସେ ଫୁଟେଇ ଦେଲା।
ଡର ନା, ଲଗା ଆରାମସେ।
ଛାଡ଼। I don't care. ସାଥ ଦଉଛୁ। ଭଲ ଲାଗିଲା ତତେ? ଭଲ ଲାଗିଲା, ମଜା ଆସିଗଲା। ଆଜି ତୋର ବର୍ଥଡେ, ବାବୁନର ଆଜି ଜନ୍ମଦିନ। ଆଜି ସେ ହାପି ବୟ। ଆଜି ତା ଟିକେ ସକାଳୁ ସକାଳୁ ଡଙ୍ଗା ବସାଇଲା ବେଳକୁ ଗୋଡ଼ ଉପରେ ପଡ଼ିଯାଇଥିଲା ନିଆଁ ଝୁଲ, ତ ସେଥିପାଇଁ ତାକୁ ଟିକେ ପୋଡ଼ୁଥିଲା। କୋଉଠି ବାଜିଥିଲା? ପଡ଼ିଯାଇଥିଲା ନା? ଏବେ ଆଉ କିଛି ନାହିଁ ନା? ଆଉ ପୋଡ଼ୁନି ନା? ଚାଲ ଏବେ ଘରକୁ ଯିବା।
ଆଜି ସକାଳେ ମୁଁ ଦୁଆର ବନ୍ଧରେ ଏମିତି ମୁରୁଜ ପାରିଥିଲି, ବେଶୀ କିଛି ପାରିନଥିଲି, କାହିଁକିନା ଏଇଟା କରିଡ଼ରଟା ନା ଦୁଇଟା ଘରକୁ ଗୋଟେ କରିଡ଼ର, ତ ସେଥିପାଇଁ ମଝିରେ ମୁଁ ଏତେ କିଛି ପକେଇ ନଥିଲି, କାହିଁକିନା ଯିବା ଆସିବା ଅସୁବିଧା ହେବ ବୋଲି କେବଳ ସାଇଡ଼୍ରେ, ଆମ ଦୁଆର ସାଇଡ଼୍ରେ ହିଁ ପକେଇଥିଲି। ଆଜି ସକାଳୁ ଦିନଟା ବହୁତ ଜଲ୍ଦି ଜଲ୍ଦି ହେଇକି ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଦ୍ୱିପହରେ ମୁଁ ଶୋଇପଡ଼ିଥିଲି। ଆପଣମାନଙ୍କ ସହିତ ବେଶୀ କିଛି ତ ଭିଡ଼ିଓରେ ସେୟାର କରିପାରିନଥିଲି, କିନ୍ତୁ ଯେତିକି ବି ଛୋଟ ଛୋଟ କ୍ଲିପ୍ ନେଇଥିଲି ସେସବୁକୁ ଗୋଟେ ଜାଗାରେ କରିକି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କଲି। ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଆପଣ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନଟାକୁ କେମିତି ଏନ୍ଜୟ କଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ବି ମୋତେ ନିଶ୍ଚୟ କହିବେ ନାଁ ସହିତ, ତ ଆପଣମାନଙ୍କ ସହିତ ମୋର କନେକ୍ସନ୍ ବହୁତ ବଢ଼ିଆ ହେବ। ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ। ବାଇ।